ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା ଆଜି ଷ୍ଟାର ମାର୍କେଟ ଆଉ ବୁଲିକି ଦେଖିବା, ଯେଉଁଠୁ ଆମେ ସବୁବେଳେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ନେଉ। ଆଉ ଫ୍ରୁଟ୍ସ ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେତେ ପ୍ରକାର ଫ୍ରୁଟ୍ସ ଏଠି ମିଳେ ଆଉ ତାର ରେଟ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏଇଠି ଫାଷ୍ଟ ତ ମ୍ୟାଙ୍ଗୋ ଟାଇମ୍ ଏବେ ଆସିଛି, ବହୁତ ସାରା ଭେରାଇଟିର ମ୍ୟାଙ୍ଗୋ ଅଛି। ତ ଏଇଟା ଆମର ଫାଷ୍ଟ ବାଇଗଣ ପଲେଇ, ଯେଉଁଟା ହେଉଛି ଆମର 89 ରୁପିଜ୍ ଅଛି। ଆଉ ଗୋଟେ ମ୍ୟାଙ୍ଗୋ, ସେଇଟା ହେଉଛି 129 ରୁପିଜ୍ ଅଛି। ଆଉ ଗୋଟେ ପ୍ରକାରର ଅଛି 199, ଯେଉଁଟା ବାଦାମୀ ବୋଧେ, ମୁଁ ଜାଣିନି ସବୁ ଆମ୍ବର ନାଁ। ତ ଏଇଟା ଅଛି 199। ଏଇଟା ସୁନ୍ଦରୀ ଆମ୍ବ ମୁଁ ଜାଣିଛି, 99 ରୁପିଜ୍ ଅଛି। ଆଉ ଏଇଟା ଆମ ଗାଁରେ ମିଳେ, ତ ମୁଁ ଦେଖିଛି, ଜାଣିଛି, ସେଥିପାଇଁ ସୁନ୍ଦରୀ ଆମ୍ବ। ଦେଖ କେତେ ସୁନ୍ଦର ସୁନ୍ଦର ତାର ଉପରେ ଯେଉଁ ଅଛି ରେଡ଼୍ କଲର୍, ସେଥିପାଇଁ ସୁନ୍ଦରୀ ଏଇଟାକୁ କୁହାଯାଏ। ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ ଆପଣ ନିଶ୍ଚୟ କହିବେ। ଏଇଟା ଗୋଟେ ପ୍ରକାର ଆମ୍ବ ଯେଉଁଟା 129 ଅଛି। ବହୁତ ପ୍ରକାର ଭେରାଇଟି ଆମ୍ବ ଏବେ ଆସୁଛି ଆଉ ତାର ଟେଷ୍ଟ ବି ପୁରା ଅଲଗା ଅଲଗା ଥାଏ। ତ ଚାଲନ୍ତୁ, ମୁଁ ତ ଏଇଠି ବାଇଗଣ ପଲେଇ ନିଏ, ଆମ ସମସ୍ତଙ୍କର ପସନ୍ଦ ବୋଧେ ବାଇଗଣ ପଲେଇ, ଆଉ ଯେଉଁଟାର ରେଟ୍ ବହୁତ କମ୍ ଥାଏ ଆଉ ସବୁବେଳେ କିଣି ହେବ ବି, ସେଥିପାଇଁ ଆମେ ବାଇଗଣ ପଲେଇ ପ୍ରାୟ ଟାଇମ୍ରେ ନେଉ। ଆଉ ସେଗୁଡ଼ା ଆମ୍ବ ସବୁ ରେଟ୍ କମିଲେ ପ୍ରାୟ ଥରେ ଥରେ ନେଇକି ସବୁ ପ୍ରକାର ଆମ୍ବ ଟେଷ୍ଟ କରୁ। ତାପରେ ଯିବା ଆମେ ଆପେଲ୍ ଆଡ଼କୁ। ଆଉ ଆପେଲର ଦେଖନ୍ତୁ, ବହୁତ ଆପେଲର ବି ବହୁତ ଭେରାଇଟି ଅଛି। ଏଇଟା ଆମର କାଶ୍ମୀର ଆପେଲ୍, ସେ ଆଗଟା ବାହାର ଏକ୍ସପୋର୍ଟ ଆପେଲ୍ ବୋଧେ, ସେଥିପାଇଁ 200 କେତେ ଟଙ୍କା ଅଛି। ଏଇଟା ଆମର 219 ଟଙ୍କା ଅଛି ନା ସେଇଟା 199 ଅଛି। ଏଇଟା ଆମର କାଶ୍ମୀର ଆପେଲଟା 219 ଟଙ୍କା ଅଛି। ଏଇଟା ହେଉଛି ପିୟର୍ସ, 209 ଟଙ୍କା ଅଛି। ଏଇଟା ବି ଦେଶୀ ପିୟର୍ସ ନୁହେଁ, ଆମ ଇଣ୍ଡିଆର ନୁହେଁ। ତ ତାପରେ ଅଛି ଆମର ଡାଳିମ୍ବ। ଡାଳିମ୍ବଟା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଡାଳିମ୍ବ ଆଉ ବଡ଼ ବଡ଼ ଡାଳିମ୍ବ, ବହୁତ ବଢ଼ିଆ ଡାଳିମ୍ବ ଏଇଠି ମିଳେ, କାରଣ ଏଇଠି ହିଁ ଡାଳିମ୍ବ ହୁଏ। ବହୁତ ସାରା ଗଛରେ ମୁଁ ଦେଖିଛି ବହୁତ ସାରା ଡାଳିମ୍ବ ହେଇଥାଏ, ଯାହାର ରେଟ୍ ଅଛି 280 ଟଙ୍କା ଚାରିଟାକୁ। ଏଇଟା ହେଉଛି ଗ୍ରୀନ୍ ଆପେଲ୍। ଗ୍ରୀନ୍ ଆପେଲ୍ର ଟେଷ୍ଟ ବହୁତ ଖଟା ହେଇଥାଏ, ଆପଣମାନେ ଜାଣିଥିବେ, ଯେମିତି ଗ୍ରୀନ୍ ମ୍ୟାଙ୍ଗୋର ଟେଷ୍ଟ ହେଇଥାଏ ସେମିତି ବି ହେଇଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ ଥାଏ। ଏଇଠି ବହୁତ ପ୍ରକାର ଗ୍ରେପ୍ସ ମିଳେ, କାରଣ ଏଇଠି ଗ୍ରେପ୍ସ ଚାଷ ହୁଏ। ଦେଖନ୍ତୁ, ଏଇଟା 89 ରୁପିଜ୍ ଅଛି ଗ୍ରୀନ୍ କଲର୍ ଗ୍ରେପ୍ସଟା। ଏଇଟା ହେଉଛି ବ୍ଲାକ୍ କଲର୍ ଗ୍ରେପ୍ସଟା ଆମର ଅଛି ବୋଧେ 80 କେତେ ଅଛି ମୁଁ ଦେଖିପାରିଲିନି, 119 ଟଙ୍କା ଅଛି ଆମର ଗ୍ରୀନ୍ କଲର୍ର। ଆଉ ଗୋଟେ ବଡ଼ ବଡ଼ ଗ୍ରୀନ୍ କଲର୍ର ଗ୍ରେପ୍ସଟା ଅଛି। ଦେଖନ୍ତୁ, ଏଇଟା ଗ୍ରୀନ୍ ଆଉ ରେଡ଼୍ ମିକ୍ସ, ସେଟା ମାଟିଆ ମାଟିଆ କଲର୍ର ଗ୍ରେପ୍ସଟା 119 ଟଙ୍କା ଅଛି। ଏଇଟା ତାଠୁ ଟିକେ ଛୋଟ ଛୋଟ ଗ୍ରେପ୍ସଟା 149 ଟଙ୍କା ଅଛି। ଏଇଟା ସେ ଗ୍ରୀନ୍, ସେ ଅରେଞ୍ଜ ଠାରୁ, ସେ ଗ୍ରେପ୍ସ ଠାରୁ ଏଇଟା ଟିକେ ଛୋଟ। ତ ଆପଣମାନେ ଦେଖିଲେ ଜାଣିପାରୁନଥିବେ, କିନ୍ତୁ ଆପଣ ନେଇକି ଖାଇଛୁ ତ ଜାଣିପାରୁଛୁ ସେଥିପାଇଁ। ତ ଏଇଟା ଅଛି ଆମର କିୱି। କିୱି ତମର ଚାରିଟାକୁ 85 ରୁପିଜ୍। ଯଦି ସିଙ୍ଗିଲ୍ କିଣିବେ, ସିଙ୍ଗିଲ୍ ବି ଅଛି 29 ରୁପିଜ୍। ସିଙ୍ଗିଲ୍ ଗୋଟିଏ ଗୋଟିଏ ବି ନେଇପାରିବେ। ଦେଖନ୍ତୁ, ଖାଲି ବି ଅଛି ଆଉ ପ୍ୟାକେଟ୍ ବାଲା ବି ଅଛି। ତ ଏମିତି ସବୁ ବହୁତ ସାରା ଫ୍ରୁଟ୍ସ ଏଠି ମିଳେ। ଯେଉଁ ଫ୍ରୁଟ୍ସ ଚାହିଁବେ ଆପଣ ନେଇପାରିବେ। ଏଇଟା ହେଉଛି ବୋଧେ ମୋତେ ଲାଗୁଛି ପ୍ଲମ୍। ପ୍ଲମ୍ଟା ହେଉଛି 179 ରୁପିଜ୍ ଅଛି। ତ ପ୍ଲମ୍ର ଟେଷ୍ଟ ବି ବହୁତ ଭଲ ଥାଏ। ଏବେ ସାବିତ୍ରୀ ଆସୁଛି ନା, ନୂଆ ନୂଆ ସବୁ ଫ୍ରୁଟ୍ସ ନେଇକି ଖିଆଯିବ, ଆପଣମାନଙ୍କୁ ବି ଦେଖେଇବି। ତ ଏଇଠି କଦଳୀ କିଲୋ ରେଟ୍ରେ ମିଳେ, ଆପଣ ଓଡ଼ିଶା ଭଳି ଆମର ଡର୍ଜନ ରେଟ୍ରେ ମିଳେନି। ସେଥିପାଇଁ ଏଇ ଛୋଟ କଦଳୀର କେଜି ହେଉଛି 75 ରୁପିଜ୍ ଅଛି। ଆଉ ବଡ଼ କେଜି, ବଡ଼ ଯେଉଁ କଦଳୀଟା, ସେଇ ତାର କେଜି ବୋଧେ 19 ରୁପିଜ୍ ଅଛି କି 23 ରୁପିଜ୍, କ'ଣ ଦେଖିପାରିଲିନି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏଇଟା ହେଉଛି ପପେୟା, ହାଇବ୍ରିଡ଼ ପପେୟା ବୋଧେ। ଦେଖନ୍ତୁ କେତେ ବଡ଼ ବଡ଼ ପପେୟା, ବଡ଼ ବଡ଼ ପପେୟା, ମାନେ ପାଚିଲା ପପେୟା। ଏଇଟାକୁ ନେଇକି ଘରେ ରଖିଦେଲେ ପୁରା ପାଚିଯିବ ସାଙ୍ଗେ ସାଙ୍ଗେ। ତ ପପେୟାର କେଜି 23 ରୁପିଜ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ପପେୟା, ତାକୁ କାଟିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଠି ତିନି ଚାରିଟା ପପେୟା କିଏ ନେଇକି ଗଲେଣି ସବୁ। ଦେଖନ୍ତୁ, ଏଇଟା ହେଉଛି ପାଇନାପଲ୍। ପାଇନାପଲ୍ ରେଟ୍ ବୋଧେ 49 ରୁପିଜ୍ ଅଛି ନା 39। ତ ପାଇନାପଲ୍ ସରିଲା ଆମର, ପାଚିଲା ପାଚିଲା ପାଇନାପଲ୍। ଏଇଟା ଆସିଲା ଆମର ଡ୍ରାଗନ୍ ଫ୍ରୁଟ୍ସ। ଡ୍ରାଗନ୍ ଫ୍ରୁଟ୍ର ରେଟ୍ କ'ଣ ଅଛି? ରେଟ୍ ଲଗେଇନାହାନ୍ତି, ଆଉ କିଣିକି ନେଲା ପରେ ଜଣାପଡ଼ିବ। ତ ଡ୍ରାଗନ୍ ଫ୍ରୁଟ୍ ଏବେ ବଢ଼ିଆ ଡ୍ରାଗନ୍ ଫ୍ରୁଟ୍ସ ମିଳୁଛି। ଦେଖନ୍ତୁ କେତେ ସାରା ଗଦା ହେଇଛି, ବଢ଼ିଆ ବଢ଼ିଆ red red colour, pink colour, red ନୁହେଁ ତ ପିଙ୍କ କଲର୍, ବଢ଼ିଆ ଦେଖାଯାଉଛି। ଡ୍ରାଗନ୍ ଫ୍ରୁଟ୍ସର ଲୁକ୍ଟା ଭଲ, ଖାଇଲେ ମୋତେ ଟେଷ୍ଟ ଏତେ ଭଲ ଲାଗେନି, କିନ୍ତୁ ଲୁକ୍ସଟା ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି କିନୋ। କ'ଣ ତା'ର ସ୍ପେଲିଂଟା ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି, କିନ୍ତୁ କିନୋ ମୁଁ ଭାବେ। ତ ଏଇଟା ଅରେଞ୍ଜ ନୁହେଁ, କିନୋଟା ତ ତା'ର ଟେଷ୍ଟଟା ଟିକେ ମୌସମ୍ବି ଭଳି ଲାଗେ, ଆଉ ତାକୁ ଚୋପା ଛଡ଼େଇବା ଟିକେ କଷ୍ଟ ହୁଏ ବହୁତ। ଯେମିତି ମୌସୁମୀର ଚୋପା ଛଡ଼େଇବା ଟିକେ କଷ୍ଟ ହୁଏ, ସେମିତି କିନୋର ଚୋପା ଛଡ଼େଇବା ବି ଟିକେ କଷ୍ଟ ହୁଏ, ଯେମିତି ମୌସୁମୀ ଭଳି। ଆଉ ଏଇଟା ହେଉଛି ମିନି ଅରେଞ୍ଜ, ଛୋଟିଆ ଛୋଟିଆ ଅରେଞ୍ଜ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କିନୋ ଆଉ ମିନି ଅରେଞ୍ଜ ଭିତରେ କେତେ ଡିଫରେନ୍ସ ଅଛି। ପୁରା ଛୋଟିଆ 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 ଅରେଞ୍ଜ, ସେଇଟା ଚୋପା ବଢ଼ିଆ ଛଡ଼େଇ ହେଇଯିବ ଆଉ ପୁରା ଛୋଟିଆ ଛୋଟିଆ ପାଖୁଡ଼ା ବାହାରେ।
ଭଲ ଲାଗେ ଖାଇବାକୁ ଆଉ ତାର ଟେଷ୍ଟ ବି ବଢ଼ିଆ ଖଟା ମିଠା ଥାଏ। ଏଇଟା ହେଉଛି ଆମର ଗ୍ରୀନ୍ ମ୍ୟାଙ୍ଗୋ, ଯେଉଁଟାକି ଆମର ଭୋଜିରେ ହୁଏ, ବାହାଘର ଫାହାଘରରେ ଖଟା ହୁଏ, ସେଇଟା ହେଉଛି ଗ୍ରୀନ୍ ମ୍ୟାଙ୍ଗୋ। ତାର ରେଟ୍ ଅଛି 39 ରୁପିଜ୍ କେଜି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଫ୍ରୁଟ୍ସ ଆଉ ଭେଜିଟେବୁଲ୍। ଭେଜିଟେବୁଲ୍ ତ ଆଜି ଦେଖେଇବିନି, ଆଜି କେବଳ ଫ୍ରୁଟ୍ସ ହିଁ ଦେଖେଇବି। ତ 39 ରୁପିଜ୍ ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ମୌସମ୍ବି। ମୌସମ୍ବିର ରେଟ୍ କେତେ ଅଛି? ଏବେ ତ ମୌସମ୍ବିର ସିଜିନ୍ ନାହିଁ, କିନ୍ତୁ ଅଳ୍ପ କିଛି ମୌସମ୍ବି ଅଛି କି କିଏ କିଛି ନେଇଗଲେଣି ଯିଏ ନେବା କଥା। ଆଉ ତାପରେ ଆସିଲା ଆମର ମସ୍କ ମେଲନ୍। ଦେଖନ୍ତୁ, ଏଇଟା ହେଉଛି ମସ୍କ ମେଲନ୍ର ବି ଦୁଇଟା ଭେରାଇଟି ଅଛି। ଏଇଟା ଆମର ଡିଟୋ ଫୁଟି କାକୁଡ଼ି ଭଳି ଲାଗେ ଆଉ ଟେଷ୍ଟ ଆଉ ବାସ୍ନା ବି ଡିଟୋ ଫୁଟି କାକୁଡ଼ି ଭଳି ଲାଗେ। ଆଉ ଏଇଟା ହେଉଛି ଗୋଟେ ପ୍ରକାର ମସ୍କ ମେଲନ୍ ଆଉ ସେଇଟା ଗୋଟେ ପ୍ରକାର ମସ୍କ ମେଲନ୍। ଏଇଟା ଟିକେ ହାର୍ଡ଼ ଥାଏ ଖାଇବାକୁ, କିନ୍ତୁ ଏଇଟା ବହୁତ ସଫ୍ଟ ଥାଏ ଆଉ ଟେଷ୍ଟ ବି ବଢ଼ିଆ, ବାସ୍ନା ବି ବଢ଼ିଆ ହୁଏ, ଡିଟୋ ଫୁଟି କାକୁଡ଼ି ଭଳି ଲାଗେ। ତ ଚାଲନ୍ତୁ ଆଗକୁ ଯିବା ଆଉ ତରଭୁଜ ଦେଖିବା, କେତେ ପ୍ରକାର ଭେରାଇଟି ତରଭୁଜ ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବୋଇତାଳୁ ଭଳି, ଛୋଟ ଛୋଟ ବୋଇତାଳୁ ଭଳି ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଆମର ମସ୍କ ମେଲନ୍। କାଟିଦେଲେ ତା ଭିତର ପଟରେ ମଞ୍ଜି ଥିବ ପୁରା ମେଞ୍ଚେ। ତ ଏଇଟା ହେଉଛି ବହୁତ ବଢ଼ିଆ ଟେଷ୍ଟି ଗୋଟେ ୱାଟରମେଲନ୍, ଆଉ ଯାହାର ରେଟ୍ ବୋଧେ ଅଛି 40 ରୁପିଜ୍। ଦେଖିବା କେତେ ଅଛି ରେଟ୍ ଆର। ଆଉ ଟେଷ୍ଟ ବହୁତ ମିଠା। ନର୍ମାଲ୍ ୱାଟରମେଲନ୍ଠୁ 36 ରୁପିଜ୍ ଅଛି ଆଉ ତାର ଟେଷ୍ଟ ବହୁତ ମିଠା ହେଇଥାଏ। ଆପଣମାନେ ଥରେ ନେଇକି ଖାଇକି ଦେଖିବେ, ଆଉ ଟେଷ୍ଟ ପୁରା ନର୍ମାଲ୍ ୱାଟରମେଲନ୍ଠୁ ବହୁତ ଅଲଗା ଥାଏ। ଏଇଟା ହେଉଛି ଆମ ନର୍ମାଲ୍ ୱାଟରମେଲନ୍, ଯେଉଁଟା ଓଡ଼ିଶାରେ ମିଳେ, ସବୁଆଡ଼େ ମିଳେ। ତ ତାର ରେଟ୍ ବୋଧେ 15 ଟଙ୍କା ଅଛି। ଆଉ ବଡ଼ ଯେଉଁ ୱାଟରମେଲନ୍ଟା ଅଛି, ଏଇଟା ନା ବଡ଼ ବାଲିଆ ବାଲିଆ ଲାଗେ ଏଇଟା, ଆର ବି ରେଟ୍ 15 ଟଙ୍କା ଅଛି। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ ଯଦି ଭଲ ଲାଗୁଥିବ। ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁ ଛୋଟ ଅରେଞ୍ଜଟା ମୁଁ ଦେଖାଉଥିଲି ନା, ଦେଖନ୍ତୁ ସେଇଟା ପ୍ୟାକିଂ ହେଇକି ବାହାରୁ ଆସିଛି। ତ ସେଇଟା ତ ଆମ ଇଣ୍ଡିଆର ନୁହେଁ, ସେ ବାହାରୁ ଆସି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ମୋ ପେଜ୍କୁ ଫଲୋ କରିଦେବେ। ଆଉ ଦେଖନ୍ତୁ କେତେ ସାରା ମ୍ୟାଙ୍ଗୋ ଆସିଛି। ଏଇ ମ୍ୟାଙ୍ଗୋଟା ମୁଁ ଦେଖିବାକୁ ଭୁଲି ଯାଇଛି। ଏଇଟା ବି ବହୁତ ମିଠା ଲାଗେ ଆଉ ବହୁତ ବଡ଼ ବଡ଼, ଦେଖନ୍ତୁ କେତେ ସାରା ଗଦା ହେଇଛି। ଆଉ ଏଇ ମ୍ୟାଙ୍ଗୋର ରେଟ୍ ବୋଧେ 200 ଟଙ୍କା ଅଛି। ତ ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ବାବା।